କ'ଣ ଆପଣଙ୍କ ସହ ବି ଏମିତି ଘଟିଥାଏ? ରାତିରେ ଶୋଇବାକୁ ଯାଉଛନ୍ତି, ସେ ଗୋଟିଏ ଚେହେରା ଆଖିରେ ନାଚି ଯାଉଥାଏ। ସକାଳୁ ଉଠୁ ନ ଉଠୁ କି ତା କଥା ମନେ ପଡ଼ିଯାଉଥାଏ। କୌଣସି କାମ କରୁଥିବା ସମୟରେ, ଖାଇ ବସିଲା ବେଳେ, ଏମିତିକି ପ୍ରତ୍ୟେକଟି ମୁହୂର୍ତ୍ତରେ କେବଳ ତାରି କଥା ମନେ ପଡ଼ିଯାଉଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଆପଣ ଚାହିଁକି ବି ତାକୁ ନିଜ ମନରୁ ବାହାର କରିପାରୁନାହାନ୍ତି। ଯଦି ହଁ, ତେବେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। କାହିଁକିନା ଆଜି ଆମେ ଏହାର ପୁରା କାରଣଟିକୁ ଜାଣିବା। ଏହାର 5 ଗୋଟି ବିଶେଷ କାରଣ ଉପରେ ଆଲୋଚନା କରିବା କି କାହିଁକି ସେ ଆମ ମନରୁ ବାହାରୁ ନାହାନ୍ତି। 5 ନମ୍ବର କାରଣଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଏହାର କାରଣ ଜଣାପଡ଼ିଯିବ। ଦେଖନ୍ତୁ, ଆମର ଯେଉଁ ମସ୍ତିଷ୍କ ହୋଇଥାଏ ନା, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ବହୁତ ଏକ ଜଟିଳତମ ମେସିନ୍ ସଦୃଶ କାମ କରିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଯଦି କି ଆପଣଙ୍କୁ ବାରମ୍ବାର ବାରମ୍ବାର ମନେ ପଡ଼ିଯାଉଛନ୍ତି, ଆପଣ ଯେତେ ନ ଭାବିବାକୁ ଚାହୁଁଛନ୍ତି ବି ସେ ଆହୁରି ଅଧିକ ମନେ ପଡ଼ିଯାଉଛନ୍ତି, ତାହାର ବୈଜ୍ଞାନିକ, ମନୋବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ଗୁଡ଼ିକ କ'ଣ ରହିଛି? ଏ କୌଣସି ଯାଦୁ ବିଦ୍ୟା କି ତନ୍ତ୍ରମନ୍ତ୍ରର ପ୍ରଭାବ ନୁହଁ, ଏ ତ ଆମ ମସ୍ତିଷ୍କର ଏକ ବିଶେଷ ପ୍ରକ୍ରିୟା ହୋଇଥାଏ। ଏବେ ଆସନ୍ତୁ କାରଣ ନମ୍ବର 1, ଅଧୁରା କାହାଣୀର ପ୍ରଭାବ। ଆମ ମସ୍ତିଷ୍କର ଏକ ବିଶେଷ ପ୍ରକ୍ରିୟା ହୋଇଥାଏ, ସେ ଅଧୁରା ଜିନିଷକୁ ପୂରା କରିବାକୁ ଚାହିଁଥାଏ। ମନୋବିଜ୍ଞାନରେ ଏହାକୁ ଜେଗ୍ରନିକ୍ ଇଫେକ୍ଟ କୁହାଯାଇଥାଏ। ରୁଷର ଜଣେ ମନୋବୈଜ୍ଞାନିକ ଥିଲେ ବ୍ଲୁମା ଜେଗର, ତାଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏ ଅନୁସାରେ ଆମ ମସ୍ତିଷ୍କ ପୁରା ହୋଇଥିବା କାମ ଅପେକ୍ଷା ଅଧୁରା କାମକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏବେ ଚିନ୍ତା କରନ୍ତୁ, ଯେବେ କୌଣସି ସମ୍ପର୍କରେ କିଛି ଅଧୁରା ରହିଯାଇଥାଏ, ଯେବେ କୌଣସି କଥା ଅକୁହା ରହିଯାଇଥାଏ, ଯେବେ କୌଣସି ପ୍ରଶ୍ନର ଉତ୍ତର ଆମକୁ ମିଳିପାରିନଥାଏ, ତ ଆମ ମସ୍ତିଷ୍କ ସେ ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିପାରିନଥାଏ। ଯେବେ କୌଣସି ସମ୍ପର୍କ ଅଚାନକ ସମାପ୍ତ ହୋଇଯାଇଥାଏ କିମ୍ବା କେହି ଲୋକ ଆମକୁ କିଛି ନ କହିକି ଚାଲିଯାଆନ୍ତି, ଆମ ମନରେ ନେଇକି ହଜାରେ ପ୍ରଶ୍ନ ଆସିଥାଏ। ସେ କାହିଁକି ଚାଲିଗଲା, କ'ଣ ଭୁଲ କରିଥିଲି, ସେ କ'ଣ କହିବାକୁ ଚାହୁଁଥିଲା, ଆଉ ଥରେ ଯଦି ସୁଯୋଗ ମିଳନ୍ତା, ଏହି ପ୍ରକାର ଏ ପ୍ରକାର ଏ ସମସ୍ତ ଅଧା ଅଧୁରା ପ୍ରଶ୍ନ ସେ ଲୋକଙ୍କ ବିଷୟରେ ଆମକୁ ବିବଶ କରିଦେଇଥାଏ ଭାବିବାକୁ। ଆଉ ମନ ବି ସେଇ ଖାଲି ଜାଗା ଗୁଡ଼ିକୁ ପୂରଣ କରିବାକୁ ଚାହିଁଥାଏ ଏବଂ ଏହି ପ୍ରକ୍ରିୟା ମାଧ୍ୟମରେ କି ସେ ଲୋକ ଆମ ମନରେ ଏକ ଗଭୀରତମ ସ୍ଥାନ ଅଧିକାର କରିନେଇଥାଏ। ଯେମିତିକି ଆମେ କୌଣସି କାହାଣୀକୁ ଯଦି ଅଧା ପଢ଼ିକି ଛାଡ଼ି ଦେଉଛୁ କିମ୍ବା କୌଣସି ସିନେମାକୁ ଯଦି ଅଧାରୁ ବନ୍ଦ କରିଦେଉଛନ୍ତି, ତ ମନ ତାକୁ ସମ୍ପୂର୍ଣ୍ଣ କରିବା ପାଇଁକି ଅସ୍ତବ୍ୟସ୍ତ ହୋଇଯାଇଥାଏ। ଯେ ପର୍ଯ୍ୟନ୍ତ ସେ କାହାଣୀଟି ପୁରା ନ ହେଉଛି, ମନ ତାକୁ ଭୁଲି ପାରିନଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସମ୍ପର୍କଟି ପୂର୍ଣ୍ଣତା ପାଇଯାଇଥାଏ, ଯେଉଁଠି ସବୁକିଛି ସଫା ହୋଇଯାଇଥାଏ, ସିଏ ଆମ ମନରୁ ଅତି ସହଜରେ ବାହାରି ଯାଇଥାଏ। କିନ୍ତୁ ଯେଉଁ ସମ୍ପର୍କ ଅଧୁରା ରହିଯାଇଥାଏ, ସେ ବର୍ଷ ବର୍ଷ ପର୍ଯ୍ୟନ୍ତ ଏମିତି ଆମ ମନରେ ଘର କରିକି ରହିଯାଇଥାଏ। କାରଣ ନମ୍ବର 2, ଦ୍ୱିତୀୟରେ ହେଉଛି ଭାବନାତ୍ମକ ନିବେଶ। ଯେବେ କୌଣସି ବ୍ୟକ୍ତିଙ୍କ ଠାରେ ଆମର ଭାବନା, ଆମର ସମୟ, ଆମର ଉର୍ଜା, ଆମର ସ୍ୱପ୍ନ ଏବଂ ଆମେ ପ୍ରତ୍ୟାଶା ଲଗେଇକି ରଖିଥାଉ, ତେବେ ସିଏ ଲୋକ ଆମ ପାଇଁକି ଏକ ସାଧାରଣ ଲୋକ ନୁହନ୍ତି, ସିଏ ତ ଆମ ଏକ ଜୀବନର ଅଂଶ ବନିଯାଇଥାଏ। ଏବଂ କୌଣସି ଅଂଶକୁ ଯେ ଅଲଗା କରିଦେବାଟା ବି ଏତେ ସହଜ ହୋଇନଥାଏ। ଥରେ ଚିନ୍ତା କରନ୍ତୁ, ଆପଣ ଯେବେ କାହା ସହିତ ମାସ ମାସ ବା ବର୍ଷ ବର୍ଷର ସମୟ ଅତିବାହିତ କରିଛନ୍ତି, ତେବେ ଆପଣ ଯେ କେବଳ ନିଜ ତାକୁ ସମୟ ଦେଇନାହାନ୍ତି, ଆପଣ ନିଜ ଭାବନାର ଏକ ବିଶାଳ ଅଂଶକୁ ସେ ଲୋକଙ୍କ ଠାରେ ଲଗେଇ ରଖିଛନ୍ତି। ଆପଣ ତା ସହିତ ନିଜ ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, ତା ସହିତ ନିଜ ଖୁସିର ଆଦାନ ପ୍ରଦାନ କରିଛନ୍ତି, ଦୁଃଖରେ ସାହାଯ୍ୟ କରିଛନ୍ତି। ଧୀରେ ଧୀରେ କି ସେ ଆପଣଙ୍କର ଏକ ଅଭ୍ୟାସ ବନିଯାଇଛି। ଯେବେ ଏହି ପ୍ରକାର ଘଟିଥାଏ, ଆମ ମନ, ଆମ ହୃଦୟ ତାଙ୍କ ସହିତ ଯୋଡ଼ି ହୋଇଯାଇଥାଏ ଏବଂ ଯେତେ ଅଧିକ ତାଙ୍କ ସହିତ ଯୋଡ଼ି ହୋଇଯାଇଥାଏ, ତାକୁ ଭୁଲିବାଟା ବି ସେତିକି କଷ୍ଟ ଲାଗିଥାଏ। ଯେମିତି ଆମେ କୌଣସି ଗଛଟିଏ ଲଗାଉଛନ୍ତି, ସବୁଦିନ ତାକୁ ପାଣି ଦେଉଛନ୍ତି, ତାର ଯତ୍ନ ନେଉଛନ୍ତି, ପୁଣି ସେ ଗଛଟି ଯେତେବେଳେ ବଡ଼ ହେଇଯାଉଛି, ତା ପ୍ରତି ଏକ ଅଲଗା ପ୍ରକାରର ମମତା ଆସିଯାଉଛି। କିନ୍ତୁ ଅଚାନକ ଯଦି ସେ ଗଛଟି ମରିଯାଏ କିମ୍ବା କେହି କାଟିଦିଏ, ତେବେ ତ ଆମକୁ ବହୁତ ଦୁଃଖ ହୋଇଥାଏ ନା, କାହିଁକିନା ଆମେ ତା ସହିତ ନିଜର ସମୟ, ନିଜର ଭଲ ପାଇବା ସବୁ ଲଗେଇ ଦେଇଛୁ। ଠିକ୍ କୌଣସି ମଣିଷଙ୍କ ସହ ବି ଏମିତି ଘଟିଥାଏ। ଯେବେ କି ଆମେ କାହାଠାରେ ଅଧିକ ପ୍ରତ୍ୟାଶା ରଖିଥାଉ, ତେବେ ସେ ଲୋକଙ୍କର ସ୍ମୃତି, ତାଙ୍କର କଥା, ତାଙ୍କର ହସ ଖୁସି ସମସ୍ତ ଆମ ମନରେ ଏକ ଗଭୀର ଛାପ ସୃଷ୍ଟି କରିଦେଇଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ମସ୍ତିଷ୍କ ଖରାପ ସ୍ମୃତି ଗୁଡ଼ିକ ଅପେକ୍ଷା ଭଲ ସ୍ମୃତିକୁ ଅଧିକ ମନେ ରଖିଥାଏ। ତେଣୁ ଏଇଥିପାଇଁ କି ତ ଭଲେ ହିଁ ତାଙ୍କ ସହିତ କିଛି ଖରାପ ଘଟିଯାଇଛି, ମନ କିନ୍ତୁ ସେଇ ସୁଖଦ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇଥାଏ। ତେଣୁ ଏଇଥିପାଇଁ କି ସେ ଲୋକ ଆମକୁ ବାରମ୍ବାର ମନେ ପଡ଼ିଥାଏ।
ତ ଆପଣ ବି ଯଦି କାହାକୁ ବହୁତ ଭାବନାତ୍ମକ ନିବେଶ କରିଛନ୍ତି, ସେ ଆପଣଙ୍କ ମନରୁ ବାହାରୁ ନାହାନ୍ତି, ଇଏ ହିଁ ତାର ଏକ କାରଣ ହୋଇପାରେ। ତୃତୀୟରେ ହେଉଛି ଡୋପାମାଇନ୍ ଏବଂ କେମିକାଲର ସଂଯୋଗ। ଯେତେବେଳେ ଆମେ କାହାକୁ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ମସ୍ତିଷ୍କରେ ଏକ ପ୍ରକାର ଖାସ୍ କେମିକାଲର କ୍ଷରଣ ହେଉଛି, ଯାହାକୁ କୁହାଯାଇଥାଏ ଡୋପାମାଇନ୍। ଏ ଡୋପାମାଇନ୍ ଆମକୁ ଖୁସି, ଉତ୍ସାହ ଏବଂ ସନ୍ତୁଷ୍ଟିର ଅନୁଭବ କରିଥାଏ। ଯେବେ ବି ଆମେ ସେ ଲୋକଙ୍କ ବିଷୟରେ ଚିନ୍ତା କରିଥାଉ, ତାଙ୍କ ସହିତ ଭେଟ ହୋଇଥାଉ, ତାଙ୍କ ସହିତ କଥା ହୋଇଥାଉ, ଆମ ମସ୍ତିଷ୍କର ଏ ଡୋପାମାଇନ୍ ସ୍ତରଟି ବହୁତ ବଢ଼ିଯାଇଥାଏ, ଆମକୁ ବହୁତ ଭଲ ଲାଗିଥାଏ। ଏବେ ଜାଣିବା ଇଏ କିପରି କାମ କରିଥାଏ। ଡୋପାମାଇନ୍କୁ ଫିଲ୍ ଗୁଡ୍ କେମିକାଲ ବି କୁହାଯାଇଥାଏ। ଯେବେ ଆମେ କିଛି ଭଲ ଖାଇଥାଉ, କୌଣସି ସଫଳତା ହାସିଲ କରିଥାଉ ଅଥବା କୌଣସି ଖୁସି ଅନୁଭବ କରିଥାଉ କିମ୍ବା ନିଜ ପସନ୍ଦର ମଣିଷଙ୍କ ସହିତ ସମୟ ବିତେଇଥାଉ, ଆମ ମସ୍ତିଷ୍କର ଡୋପାମାଇନ୍ ସ୍ତରଟି ବହୁତ ଅଧିକ ବଢ଼ିଯାଇଥାଏ। ତେଣୁ ଧୀରେ ଧୀରେ କିଆ ଯେତେବେଳେ ଅଭ୍ୟାସରେ ପରିଣତ ହୋଇଯାଏ, ଆମେ ସେ ଲୋକଙ୍କୁ ଡୋପାମାଇନ୍ର ଉତ୍ସ ଭାବରେ ଗ୍ରହଣ କରିନେଇଥାଉ, ଖୁସିର କାରଣ। ଅର୍ଥାତ୍ ଯେତେବେଳେ ବି ସେ ଲୋକଙ୍କ ବିଷୟରେ ଚିନ୍ତା କରିଥାଉ, ମସ୍ତିଷ୍କରେ ଆପଣା ଛାଇ ଖୁସିର ଅନୁଭବ ହୋଇଥାଏ। କିନ୍ତୁ ଅଚାନକ ଯଦି ସେ ଲୋକ ଆମ ଜୀବନରୁ ଚାଲିଯାଆନ୍ତି, ମସ୍ତିଷ୍କର ଡୋପାମାଇନ୍ ସ୍ତର ବି କମିବାକୁ ଲାଗିଥାଏ। ଠିକ୍ ସେଇ ପ୍ରକାର ଯେମିତି ଜଣେ ଚାହାର ଅଭ୍ୟାସ କରିନେଉଛନ୍ତି, ଅଚାନକ ଯଦି ଗୋଟିଏ ଦିନ ତାଙ୍କୁ ଚାହା ମିଳିବା ବନ୍ଦ ହୋଇଯାଇଥାଏ, ତେବେ ତ ସେ ଲୋକ ବହୁତ ଅସ୍ତବ୍ୟସ୍ତ ହୋଇଯାଆନ୍ତି ନା। ଠିକ୍ ଏହି ପ୍ରକାର ଆମ ମସ୍ତିଷ୍କ ମଧ୍ୟ ସେଇ ଖୁସିକୁ ଅନୁଭବ କରିବା ପାଇଁକି ବାରମ୍ବାର ସେ ଲୋକଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଥାଏ। ଇଏ ଗୋଟିଏ ପ୍ରକାର ମାନସିକ ଲୋଭ ହୋଇଥାଏ, କାହିଁକିନା ମସ୍ତିଷ୍କ ଯେ ସେ ସୁଖଦ ଅନୁଭବକୁ ପୁଣି ଥରେ ପାଇବାକୁ ଚାହୁଁଥାଏ। ତେଣୁ ଆମେ ତ ବାରମ୍ବାର ବାରମ୍ବାର କି ସେଇ ବିଷୟରେ ଚିନ୍ତନ କରିଥାଉ। ଆଉ ବି ଏକ ଗବେଷଣାରୁ ଜଣାପଡ଼ିଛି କି ଆମେ ଯାହାଙ୍କୁ ଭଲ ପାଇଥାଉ ଅଥବା କାହା ସହିତ ଭାବନାତ୍ମକ ସଂଯୋଗ ଅନୁଭବ କରିଥାଉ, ଆମ ମସ୍ତିଷ୍କର ଅକ୍ସିଟୋସିନ୍ ନାମକ ଏକ କେମିକାଲର କ୍ଷରଣ ହୋଇଥାଏ। ଏ ଅକ୍ସିଟୋସିନ୍ ଆମକୁ ସେ ଲୋକଙ୍କ ସହିତ ଏକ ଗଭୀର ସମ୍ପର୍କର ଅନୁଭବ କରିଥାଏ ଏବଂ ଯେତେ ଅଧିକ ଅକ୍ସିଟୋସିନ୍ର କ୍ଷରଣ ହୋଇଥାଏ, ସମ୍ପର୍କର ଗଭୀରତା ବି ସେତେ ଅଧିକ ଅନୁଭୂତ ହୋଇଥାଏ ଏବଂ ସେତିକି ଅଧିକ କଷ୍ଟ ହୋଇଥାଏ ସେ ଲୋକଙ୍କୁ ଭୁଲିବା। ତ ମୂଳ ରୂପରେ ଦେଖିବାକୁ ଗଲେ ଆମ ମସ୍ତିଷ୍କ ସେ ଲୋକଙ୍କ ସହିତ ଯୋଡ଼ି ହୋଇଯାଇଥାଏ, ତେଣୁ ଏଥିପାଇଁ କି ସେ ଆମ ମନରୁ ବାହାରି ନଥାଏ। ତ ଆପଣ ଯଦି ନିଜକୁ କମଜୋର ମନେ କରୁଥିଲେ କି ମୋ ଭିତରେ କିଛି କମି ରହିଛି ବୋଲି ମୁଁ ଭୁଲି ପାରୁନି, ନାଇଁ, ଏ ସେମିତି କିଛି ନୁହେଁ। ତ ଆମ ମସ୍ତିଷ୍କର ଏକ ପ୍ରାକୃତିକ ରସାୟନ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଚତୁର୍ଥ କାରଣ ହୋଇଥାଏ କି ପରିଚୟ ଏବଂ ଆତ୍ମପରିଚୟ ସହିତ ସମ୍ପର୍କ। ଏ କାରଣଟି ପ୍ରଥମ ତିନୋଟି କାରଣ ଅପେକ୍ଷା ଅଧିକ ଗହୀର। ଇଏ ଯେ ସିଧାସଳଖ ଆମ ପରିଚୟ ସହିତ ସମ୍ପୃକ୍ତ। ଯେବେ କେହି ଲୋକ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ, ତେବେ ଆମେ ସେ ଲୋକଙ୍କ ସହିତ ନିଜର ପରିଚୟ ଯୋଡ଼ି ନେଇଥାଉ। ଆମେ ନିଜକୁ ତାଙ୍କ ବିନା ଅନୁଭବ ହିଁ କରିପାରିନଥାଉ। କାହିଁକିନା ଆମେ ଯେତେବେଳେ କାହା ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିଥାଉ, ତେବେ ଆମର ଅଭ୍ୟାସ, ଆମର ପସନ୍ଦ, ଆମର ସ୍ୱପ୍ନ ଏସବୁ କିଛି ହିଁ ସେ ଲୋକଙ୍କ ସହିତ ମିଶି ଯାଇଥାଏ। ଦୁଇ ଜଣଙ୍କର ଏକ କଥାକଥିତ ଭବିଷ୍ୟତ ରହିଥାଏ, କଥାକଥିତ ସ୍ମୃତି ରହିଥାଏ, କଥାକଥିତ ସ୍ୱପ୍ନ ରହିଥାଏ। ତେଣୁ ଆମେ ନିଜକୁ ସେଇ ସମ୍ପର୍କ ସହିତ ବ୍ୟାଖ୍ୟା କରି ଆସିଥାଉ। ଅର୍ଥାତ୍ ମୁଁ ସେଇ ଲୋକ ଯିଏ ସବୁବେଳେ ତାଙ୍କ ସହିତ ରହିଛି, ମୁଁ ତାଙ୍କୁ ଭଲ ପାଇଛି, ଆମର ସମ୍ପୂର୍ଣ୍ଣ ପରିଚୟ ଯେ ତାଙ୍କ ଆଖପାଖରେ ଘୁରି ବୁଲୁଥାଏ। ତେବେ ଅଚାନକ ଯଦି ସେ ଲୋକ ଆମ ଜୀବନରୁ ଚାଲି ଯାଉଛନ୍ତି, ଆମେ ଯେ କେବଳ ତାଙ୍କୁ ହରାଇ ବସୁନାହୁଁ, ଆମେ ନିଜର ପରିଚୟର ଏକ ଅଂଶକୁ ହରାଇ ଦେଇଥାଉ। ଏମିତି ପ୍ରତୀତ ହୋଇଥାଏ କି ସେ ଅଧୁରା ରହିଯାଇଛି, ଯେମିତି ଆମର କୌଣସି ଅଂଶଟିଏ ହଜିଯାଇଛି। ତାଙ୍କ ବିନା ଅସ୍ପଷ୍ଟ ଅନୁଭବ କରିଥାଉ। କାହିଁକିନା ଏଇଠୁ ଆମକୁ ଯେ ଏକ ନୂତନ ପରିଚୟ ତିଆରି କରିବାକୁ ପଡ଼ିଥାଏ, ଇଏ ବହୁତ ଦୁଃଖଦ ଏବଂ ଅସୁବିଧାଜନକ ହୋଇଥାଏ। ତେଣୁ ଏଇଥିପାଇଁ କି ମନ ଆମର ବାରମ୍ବାର ସେ ଲୋକଙ୍କ ପାଖକୁ ଚାଲି ଯାଇଥାଏ, କାହିଁକିନା ତାଙ୍କ ସହିତ ଯେ ଆମର ପରିଚୟର ସ୍ପଷ୍ଟତା ଥିଲା, ବହୁତ ଆରାମଦାୟକ ଥିଲା। ତା ଛଡ଼ା ବି କି ଯେତେବେଳେ ଆମ ଜୀବନର ଏକ ଅଂଶ ବନିଯାଇଥାଏ, ତ ଆମର ପ୍ରତ୍ୟେକଟି ଛୋଟ ବଡ଼ ଜିନିଷ ଗୁଡ଼ିକ ତାଙ୍କ ସହିତ ଜଡ଼ିତ ହୋଇଯାଇଥାଏ। ସେଇ ଗୀତ କି ଯାହା ଆପଣ ଦୁଇ ଜଣ ସଙ୍ଗରେ ଶୁଣୁଥିଲେ, ସେଇ ସ୍ଥାନ କି ଯେଉଁଠି ଆପଣ ସଙ୍ଗରେ ଯାଉଥିଲେ, ସେଇ ସମୟ କି ଯେତେବେଳେ ଆପଣ ସଙ୍ଗରେ ହସୁଥିଲେ, ଏ ସମସ୍ତ କିଛି ତାଙ୍କ କଥା ଆମକୁ ମନେ ପକାଇ ଦେଇଥାଏ। ଏବଂ ଯେବେ ବି ଆମେ ସେଇ ଗୀତଟି ଶୁଣିଥାଉ ବା ସେଇ ସ୍ଥାନକୁ ଦେଖିଥାଉ, ଦିମାଗ ତ ଆପଣା ଛାଇ ସେ ଲୋକଙ୍କ ପାଖକୁ ଚାଲିଯାଏ। ଏ ପ୍ରାୟତଃ ସବୁ ସ୍ଥାନରେ ଘଟିଥାଏ ଏବଂ ଏଥିରୁ ବିରତ ରହିବା ବି ଏତେ ସହଜ ହୋଇନଥାଏ। ପୁଣି ନିଜକୁ ପୂର୍ବବତ ଅବସ୍ଥାକୁ ଫେରିବା ପାଇଁକି ଟିକେ ସମୟ ଲାଗିଥାଏ। ନୂଆ କରିକି ପୁଣି ଆଉ ଥରେ ଶିଖିବାକୁ ପଡ଼ିଥାଏ କି ତାଙ୍କ ବିନା ବି ଆପଣ ସମ୍ପୂର୍ଣ୍ଣ ହୋଇପାରିବେ, ଖୁସିରେ ରହିପାରିବେ, ନିଜର ପୁଣି ଆଉ ଏକ ନୂତନ ପରିଚୟ ତିଆରି କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଇଏ ହୋଇନପାରୁଛି, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ମନରେ ସବୁବେଳେ ଘୁରି ବୁଲୁଥିବେ।
କାହିଁକିନା ଆମ ଦିମାଗ ଯେ ନିଜ ଅଭ୍ୟାସଟିକୁ ଏତେ ସହଜରେ ଛାଡ଼ି ପାରିନଥାଏ। ଯେଉଁ ପ୍ରକାର ଆଜି ଆମେ ବର୍ଷ ବର୍ଷ ଧରିକି ଗୋଟିଏ ଘରେ ରହି ଆସୁଛୁ, ଯଦି ଅଚାନକ ଆଜି ଘର ଛାଡ଼ିକି ଅନ୍ୟତ୍ର ଯିବାକୁ ପଡ଼େ, ଅନ୍ୟ କୌଣସି ସ୍ଥାନରେ ରହିବାକୁ ପଡ଼େ, ନୂଆ ଘରଟି ଯେତେ ଭଲ ହୋଇଥାଉ, ପୁରୁଣା ଘର କଥା ବହୁତ ମନେ ପଡ଼ିଥାଏ। କାହିଁକି ମନେ ପଡ଼ିଥାଏ ନା, ଆମ ପରିଚୟ ଯେ ସେ ପୁରୁଣା ଘର ସହିତ ଯୋଡ଼ି ହେଇକି ଥିଲା। ଏବେ ଆସନ୍ତୁ ପଞ୍ଚମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଟି ବିଷୟରେ ଜାଣିବା। ହୋଇପାରେ କି ସେ ଆମ ମନରୁ ବାହାରୁ ହିଁ ନାହାନ୍ତି, ଆମ ଜୀବନରୁ ତ ଯାଇସାରିଛନ୍ତି, ଗଲାବେଳେ କେବଳ ଦୁଃଖ ହିଁ ଦେଇକି ଯାଇଛନ୍ତି, ଆଉ ଅନେକ ଦିନ ବି ବ୍ୟତୀତ ହେଇଗଲାନି, ତଥାପି କାହିଁକି ତାଙ୍କୁ ଭୁଲି ହେଉନାହିଁ? ଏହାର ଇଏ ବି ଏକ କାରଣ ହୋଇପାରେ କି ଆମ କର୍ମ ଏବେ ବି ତାଙ୍କ ସହିତ ଯୋଡ଼ି ହୋଇକି ରହିଛି, ଅଥବା ଆମେ ଦୁଇ ଜଣ ମିଶିକି ବ୍ରହ୍ମାଣ୍ଡର କିଛି ଅଧୁରା କାମକୁ ପୁରା କରିବାର ଅଛି, କିଛି କାମ ଆହୁରି ବି ଅଧୁରା ରହିଯାଇଛି। କେବେ କେବେ କି ଆମଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ତ ଯେଉଁ ବି ଦୁଃଖ ଆଜି ଆମେ ଭୋଗୁଛନ୍ତି, ତାହା ଆମ ଦୁଇ ଜଣଙ୍କ କର୍ମ ସହିତ ଜଡ଼ିତ ହେଇକି ଅଛି। ମ୍ୟାକ୍ସିମମ୍ ତ ଦେଇସାରିଛି, ଆଉ ସେ କଲା ପରେ ବି ଯାହାଟା ବାକି ରହିଯାଇଛି ସେ ତ ଆମକୁ ଭୋଗିବାକୁ ହିଁ ପଡ଼ିବ। ତାଙ୍କ ଭାଗର ଦୁଃଖ ତ ସମାପ୍ତ ହୋଇଯାଇଛି, ତ ଆମ ଭାଗରେ ଏବେ ବି ବାକି ରହିଛି, ଏବଂ ସେ ଦୁଃଖ ଆମ ସ୍ମୃତି ମାଧ୍ୟମରେ କି ଆମ ଦିମାଗରେ ଘୁରି ବୁଲୁଛି। ଏବଂ ଯେ ପର୍ଯ୍ୟନ୍ତ ଆମର ଏ କର୍ମଟି ପୁରା ହୋଇନଯାଉଛି, ସେ ପର୍ଯ୍ୟନ୍ତ ଏମିତି ପଶ୍ଚାତାପ ହେଉଥିବ। ଏ କାର୍ମିକ ସମ୍ପର୍କ ସମସ୍ତଙ୍କୁ ପୁରା କରିବାକୁ ପଡ଼ିବ। ଯେତିକି ଉଧାର ନେଇଛନ୍ତି ତାକୁ ସୁଝିବାକୁ ପଡ଼ିବ। ତେଣୁ ଏହାକୁ ଉଧାର ସୁଝାଉଛନ୍ତି ଭାବିକି ଅନୁଭବ କରନ୍ତୁ କି ଏ ଦୁଃଖ ବି ଧୀରେ ଧୀରେ ପଏଣ୍ଟ ବାଇ ପଏଣ୍ଟ ସମାପ୍ତ ହୋଇ ଚାଲିଛି। ଗୋଟିଏ ଦିନ ଇଏ ବି ସମାପ୍ତ ହୋଇଯିବ, ବାକି ହିସାବ ପୁରା ହୋଇଯିବ। ତେଣୁ ଏ ଦୁଃଖ ସହିତ କୌଣସି ନାରାଜ ହେବାର ନାହିଁ। ଗୋଟିଏ କଡ଼ରେ ରଖିଦିଅନ୍ତୁ, ଏଇଆ ଭାବିକି ଚୁପଚାପ ସହି ଚାଲନ୍ତୁ କି ଧୀରେ ଧୀରେ ସରୁଛି, ସମାପ୍ତ ହେଉଛି। କେବେ କେବେ ତ ଆମେ କାହା ପ୍ରତି ବହୁତ ଆକର୍ଷିତ ହୋଇଯାଇଥାଉ, କାହା ପ୍ରତି ବହୁତ ଦୁର୍ବଳ ହୋଇଯାଇଥାଉ। ଯେତେବେଳେ ଆମକୁ ଜଣାଥାଏ କି ସିଏ ଆମ ଭାଗ୍ୟରେ ନାହିଁ, ତଥାପି ଆମେ ତାଙ୍କ ପ୍ରତି ବହୁତ ଆକର୍ଷିତ ହୋଇଯାଇଥାଉ। ସିଏ ଆମ ମନରେ ଏକ ଗଭୀର ଛାପ ହୋଇଯାଇଥାଏ, ଅଥଚ ତାଙ୍କ ମନରେ କୌଣସି କିଛି ନୁହେଁ। କାହିଁକିନା ସେ ଆମ କାହାଣୀର ଅଂଶ, ତାଙ୍କ କାହାଣୀର ଅଂଶ ନୁହନ୍ତି। ଜୀବନ ସାରା ଏମିତି ଆମ ମନରେ ଘର କରିକି ରହିଯିବେ। କେବେ ଦୁଃଖର ଅନୁଭବ ତ କେବେ ସୁଖର ଅନୁଭବ, କେବେ ହସ ତ ପୁଣି ଆଉ କେବେ ଲୁହ, କିମ୍ବା ଆଉ କେବେ ସ୍ୱପ୍ନରେ ବି ଆସିଯିବେ। କେବେ ତା କଥା ଭାବିକି ହସିଦେବେ ତ ଆଉ କେବେ ଅସ୍ତବ୍ୟସ୍ତ ହେଇଯିବେ। କାହିଁକିନା ଆମ କର୍ମ ଯେ ତାଙ୍କ ସହିତ ଜଡ଼ିତ ହେଇକି ଅଛି, ଏବଂ ସେଇ କର୍ମର ପ୍ରତିଫଳନ ହେଉଛି ଆମ ଏ ଭାବନା। କିନ୍ତୁ ତାଙ୍କ କର୍ମ ଯେ ଆମ ସହିତ ଜଡ଼ିତ ନୁହଁ। ଏମିତି ହିଁ କିଛି ଲୋକ ଆମ ଜୀବନରେ କ୍ଷଣିକ ପାଇଁକି ଆସନ୍ତି, ପୁରା ଜୀବନଟା ସ୍ମୃତି ହେଇକି ରହିଯାଆନ୍ତି। କେବେ କେବେ ତ ରାସ୍ତାରେ ବି କେବେ ଅଜଣା ଲୋକଙ୍କ ସହିତ କୋଉଠି କଳିକଜିଆ ହେଇଯାଏ, ହୁଏତ 5 ମିନିଟରେ ସେ କଜିଆ ଶେଷ ହେଇଯାଏ, କିନ୍ତୁ ସେଇ କ୍ଷଣିକର ଝଗଡ଼ା ଆମକୁ ପୁରା ଜୀବନଟା ମନେ ରହିଯାଏ। ମୁଁ ତାକୁ ଏଇଟା କାହିଁକି ନ କହିଲି, ମୁଁ ତାକୁ ଆହୁରି କାହିଁକି ଏଇଟା ନ କଲି, ସେଇଟା କେମିତି କହିପାରିଲା, ଏଇଟା କେମିତି କରିପାରିଲା। ଏ ମୁହୂର୍ତ୍ତକର ସଂଯୋଗ ପୁରା ଜୀବନଟା ମନେ ରହିଯାଏ। ତେଣୁ ଆମକୁ ସବୁବେଳେ ଶାନ୍ତ ରହିବାର ଅଛି, ବୁଝି ବିଚାରିକି କାମ କରିବାର ଅଛି। ଏ ଓଭର ପାୱାରିଂ ଫିଲିଂକୁ କଡ଼ରେ ରଖିଦେବାର ଅଛି। ନିଜକୁ ନିୟନ୍ତ୍ରଣ ରଖିବାକୁ ହେଲେ ଏଇଟା ନିହାତି ବୁଝିବା ଜରୁରୀ। କେବେ କେବେ ତ ଆମେ କାହା ପ୍ରତି ଆକର୍ଷଣକୁ ରଖିପାରିନଥାଉ। ଲହରୀ ଏମିତି ସୁନାମି ଯେମିତି ଉଠିଥାଏ, ଯେମିତି ପାହାଡ଼ ବନିକି ଆସିଥାଏ। ଆପଣଙ୍କର କାମକୁ, ଆପଣଙ୍କର ନିନ୍ଦକୁ, ଆପଣଙ୍କର ମନକୁ ସବୁ ନିଜ ଭିତରେ ନେଇଯାଇଥାଏ। ନା ଖାଇବା ପିଇବାକୁ ଇଚ୍ଛା ହୁଏ, ନା ନିଦ ଆସିଥାଏ, ନା କିଛି କରିବାକୁ ଇଚ୍ଛା ହୁଏ, କେବଳ ସେଇ କଥା ଭାବୁଥାଏ। ଇଏ ତ ଜାଣିଲେ ଆମେ ଏଇ 5 ଗୋଟି କାରଣ ଯେଉଁଥିପାଇଁ କି ଆମେ ନିଜ ଅତୀତକୁ ଭୁଲି ପାରୁନୁ। ଏବେ ଆପଣ ଭାବୁଥିବେ କି ଆମେ ତେବେ ଭୁଲିବା କେମିତି, କ'ଣ ଏହାର ଉପାୟ ରହିଛି? ନାମ ଜପ। ଯେମିତି ଯେମିତି ଆପଣ ଭଗବାନଙ୍କ ଠାରେ ମନ ଲଗେଇବେ, ପ୍ରଭୁଙ୍କର ନାମ ସ୍ମରଣ କରିବେ, ଭଜନ କରିବେ, ଧୀରେ ଧୀରେ କି ସବୁ ଗଣ୍ଠିଲି ଗୁଡ଼ିକ ଖୋଲିବାକୁ ଲାଗିବ। ପ୍ରାରମ୍ଭିକ ଅବସ୍ଥାରେ କି ମନ ଟିକେ ଅଶାନ୍ତ ହୋଇପାରେ, କିନ୍ତୁ ଯେମିତି ଯେମିତି ସମୟ ବଢ଼ିବାକୁ ଲାଗିବ, ଏ ସମସ୍ତ ଅଶାନ୍ତି ଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗିବ। ଏବଂ ଯେମିତି ଯେମିତି ଭଜନ ବଢ଼ିବାକୁ ଲାଗିବ, ଜାଣିବେ ଯେ ଆପଣ ନିଷ୍ପାପ ହେବାକୁ ଲାଗିଛନ୍ତି। କାରଣ ଇଏ ତ ସବୁ ପାପ କାରଣରୁ ଭୋଗୁଛନ୍ତି, ପୂର୍ବକୃତ ପାପ। ଆଉ ପାପୀ ପୁରୁଷଙ୍କର ଗୋଟିଏ ଲକ୍ଷଣ ହୋଇଥାଏ, ଭଜନରେ ମନ ଲାଗେନି। ଯେତିକି ଅଧିକ ଭଜନ ହେବାକୁ ଲାଗିବ, ସେତିକି ସେତିକି ଆପଣ ପବିତ୍ର ହେବାକୁ ଲାଗିବେ। ଯେତେବେଳେ ଦେଖିବେ 24 ଘଣ୍ଟା ସବୁବେଳେ ମନ ଭିତରେ ନାମ ଜପ ଚାଲିଛି, ଜାଣିଯିବେ ଆପଣ ସମ୍ପୂର୍ଣ୍ଣ ନିଷ୍ପାପ ହେଇଯାଇଛନ୍ତି। ଜନ୍ମ ଜନ୍ମାନ୍ତରରେ ଥିବା ପାପତକ ପ୍ରାୟ ବିନଷ୍ଟ ହେବାକୁ ଯାଉଛି। ଆଉ ଯେଉଁଦିନ ଦେଖିବେ ଭଜନ କରିବାକୁ ଇଚ୍ଛା ହେଉନି, ବିଷୟ ଆସକ୍ତ ହେଇଯାଉଛନ୍ତି, ପାପ ବଢ଼ି ଚାଲିଛି। ଆଉ ଯେତେ ଅଧିକ ଭଜନ କରିବାକୁ ମନ ଲାଗୁଛି, ପାପ ବିନଷ୍ଟ ହେଉଛି। ଏଇ ହିଁ ଏକମାତ୍ର ଉପାୟ। ନାମ ଜପ କରନ୍ତୁ, ସମସ୍ତ ଦୁଃଖ ସମସ୍ତ ଅଶାନ୍ତିରୁ ମୁକ୍ତ ହୋଇଯାଆନ୍ତୁ। ଏ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।